ହାଏ, ମୋ ନାମ ସମ୍ବିତ। ଘର ବାଲେଶ୍ୱର ଠାରୁ 30 କିଲୋମିଟର ଦୂର, କିନ୍ତୁ ବାଲେଶ୍ୱର ଟାଉନରେ ବି ଘର ଅଛି। ଗୋଟିଏ ଆପାର୍ଟମେଣ୍ଟରେ 7ଟି ଘର ଅଛି। ଏଇ ଘଟଣାଟି ହେଉଛି ଗତଥର ଲକଡାଉନ୍ ବେଳ ଆମ ସୋସାଇଟିରେ କରୋନା ଟେଷ୍ଟିଂରେ 4ଟି ଘର ପୁରା ପଜିଟିଭ୍ ରିପୋର୍ଟ ଆସିଲା। ତେଣୁ ସେଇ ଘର ଗୁଡ଼ାକ ପୁରା ସିଲ୍ କରି ଦିଆଗଲା। ଆଉ 2ଟି ଘର ବନ୍ଦ ରହୁଥିଲା। ଆଉ ସେଇ ରୁମ୍ ଚାବି ସୋସାଇଟି ସେକ୍ରେଟାରୀ ପାଖରେ ରହିଥାଏ। କେବଳ ମୋର ରିପୋର୍ଟ ନେଗେଟିଭ୍ ଆସିଲା, କିନ୍ତୁ ଲକଡାଉନ୍ ଯୋଗୁଁ ମୁଁ ବି ଘରକୁ ଯାଇପାରୁନି। ସୋସାଇଟି ଭିତରୁ କେହି ବାହାରକୁ ଯାଇପାରିବେନି କି ବାହାର ଲୋକ ସୋସାଇଟି ଭିତରକୁ ଆସିପାରିବ ନାହିଁ। ଆଉ ସେଇ ପୋଲିସ 2 ଜଣ ମହିଳା ଥିଲେ, ସେମାନଙ୍କର ରହିବା ପାଇଁ ଯେଉଁ ଘର ଦୁଇଟା ବନ୍ଦ ଥିଲା, ସେଥିରୁ ଗୋଟିଏ ରୁମ୍ ସେମାନଙ୍କୁ ଦିଆଗଲା। ଠିକ୍ ଦିନ 12ଟା ବେଳକୁ ମୋ ରୁମ୍ର କବାଟ କେହି ବାଡ଼େଇଲା ଭଳି ଜଣାପଡ଼ିଲା। ମୁଁ ଉଠିକି କବାଟ ଖୋଲି ଦେଖିଲି ଯେ ମହିଳା ପୋଲିସ। ଆଉ ମୁଁ ଉଠିକି ଦେଖିଲି ଯେ ମହିଳା ପୋଲିସ, ଆଉ ସେତେବେଳେ ମୁଁ ଗୋଟିଏ ଅଣ୍ଡରୱେର୍ ପିନ୍ଧିଥିଲି। ମୁଁ ତାଙ୍କୁ ପଚାରିଲି, କ'ଣ କିଛି କାମ ଥିଲା କି? ସେ କହିଲେ କି ଆମକୁ ଯେଉଁ ରୁମ୍ ଦିଆଯାଇଛି ସେଥିରେ ପାଣି ଆସୁନି, ତେଣୁ ଆପଣ ଯଦି ଆପଣଙ୍କ ବାଥରୁମ୍ରେ ପାଣି ଆସୁଛି, ମୁଁ ଟିକେ ୟୁଜ୍ କରିବାକୁ ଚାହୁଁଛି। ମୁଁ କହିଲି, ହଁ ଆସନ୍ତୁ କହି ବାଥରୁମ୍ଟିକୁ ଦେଖେଇଦେଲି। ପୋଲିସ ମ୍ୟାଡ଼ାମ୍ ବାଥରୁମ୍ ଗଲା ପରେ ମୁଁ ଗୋଟିଏ ପ୍ୟାଣ୍ଟ ପିନ୍ଧି ରୁମ୍ରେ ବସିଥାଏ। ପ୍ରକୃତରେ ସେହି ପୋଲିସ ମ୍ୟାଡ଼ାମକୁ ଦେଖିଲା ପରଠୁ ମୋ ବାଣ୍ଡ ପୁରା ଫୁଲିକି ନାଗ ସାପ ଭଳିଆ ହୋଇଯାଇଥାଏ। ପୋଲିସ ମ୍ୟାଡ଼ାମ୍ ବାଥରୁମ୍ରୁ ଆସି ମୋତେ thanks କହିଲେ। ମୁଁ କହିଲି, ଥ୍ୟାଙ୍କସର ଆବଶ୍ୟକତା ନାହିଁ, ଯେତେବେଳେ ଚାହିଁବେ ଆସିବେ, ଏହାକୁ ଆପଣଙ୍କର ଘର ବୋଲି ଭାବିବେ। ତାପରେ ପୋଲିସ ମ୍ୟାଡ଼ାମ୍ ଚାଲିଗଲେ। ରାତି ଠିକ୍ 9ଟା ବେଳକୁ ପୁଣି କବାଟ ବାଡ଼େଇଲେ। ମୁଁ କବାଟ ଖୋଲି ଦେଖିଲି, ସକାଳେ ଯେଉଁ ମ୍ୟାଡ଼ାମ୍ ଆସିଥିଲେ ତାଙ୍କ ସହିତ ଆଉ ଜଣେ ବି ଆସିଥିଲେ। ମୋତେ କହିଲେ, ସ୍ୱାମୀ, ରୁମ୍ର ଫ୍ୟାନ୍ ଚାଲୁନି, ଯଦି ଆପଣଙ୍କ ସହମତି ହେଲେ ଆମେ ଏଇଠି ଟିକେ ଶୋଇଯାଆନ୍ତୁ। ମୋତେ କହିଲେ, ସେ ରୁମ୍ରେ ଫ୍ୟାନ୍ ଚାଲୁନି, ଯଦି ଆପଣଙ୍କ ସହମତି ହେଲେ ଆମେ ଏଇଠି ଶୋଇଯାଆନ୍ତୁ। ମୁଁ ତାଙ୍କୁ ଭିତରକୁ ଡାକି ବେଡ଼ରୁମ୍ ଦେଖି କହିଲି, ଆପଣ ଭିତର ରୁମ୍ରେ ଶୋଇଯାଆନ୍ତୁ, ମୁଁ ବାହାର ହଲ୍ରେ ଶୋଇପଡ଼ିବି। ତାପରେ ସେ ଦୁହେଁ ଶୋଇବାକୁ ଗଲେ। ମୁଁ ମୋବାଇଲରେ ଡିଆଁ ଡିଇଁ ଭିଡ଼ିଓ ଦେଖୁଥିଲି। 10 ମିନିଟ୍ ପରେ ତାଙ୍କ ଭିତରୁ, ମାନେ ଦିନବେଳା ଆସିଥିବା ମ୍ୟାଡ଼ାମ୍ ଆସିଲେ। ମୁଁ ଚଟାପଟ ମୋବାଇଲ ବନ୍ଦ କରି ପଚାରିଲି, କ'ଣ କିଛି ଅସୁବିଧା ହେଲା କି? ସେ କହିଲେ, ଏତେ ଗରମ ହେଉଛି, ନିଦ ଲାଗୁନି, ତେଣୁ ମୁଁ ତୁମ ସାଙ୍ଗରେ ଗପସପ କରିବା ପାଇଁ ଆସିଲି କହି ମୋ ପାଖରେ ଲାଗିକି ବସିଲେ। ମୁଁ ତାଙ୍କ ନାଁ ପଚାରିବାରୁ ତାଙ୍କ ନାଁ ଅଙ୍କିତା ଆଉ ଆର ଜଣଙ୍କ ନାଁ ମୀନାକ୍ଷୀ ବୋଲି କହିଲେ। ତାପରେ ଅଙ୍କିତା କହିଲେ, ତୁମେ କ'ଣ ଏଠି ଏକୁଟିଆ ରହୁଛ? ମୁଁ କହିଲି, ଆମ ପରିବାର ସବୁ ଗାଁରେ ରହୁଛନ୍ତି, ମୋର କାମ ଥିଲା ବୋଲି ମୁଁ ସହରକୁ ଆସିଥିଲି, ହେଲେ ଲକଡାଉନ୍ ହୋଇଗଲା। ଅଙ୍କିତା ପଚାରିଲା, ବାହା ହୋଇଛ କି ନାହିଁ, ଆଉ କେଉଁ ଟୋକୀ କି ମାଇକିନାକୁ ଗେହିଲଣି କି ନାହିଁ? ଅଙ୍କିତା ମୁହଁରୁ ଏସବୁ ଶୁଣି ମୁଁ କାବା ହୋଇଗଲି। ମୁଁ କହିଲି, ହଁ କରିଛି, ହେଲେ ଏବେ ମିଳୁନି, ତେଣୁ ବିଏଫ୍ ଦେଖିକି ହଲେଇକି ମନକୁ ଶାନ୍ତି କରୁଛି। ମୁଁ ଅଙ୍କିତାକୁ ପଚାରିଲି, ତୁମେ ବାହା ହେଇଛ କି ନାହିଁ? ଅଙ୍କିତା କହିଲା, ହଁ କରିଛି। ମୁଁ କହିଲି, ଭଲ, ତୁମେ ତ ଭଲ ମଜା କରୁଥିବ। ଅଙ୍କିତା କହିଲା, ଶଳା ଏ କରୋନା ଯୋଗୁଁ କିଛି ହେଇପାରୁନି, ସଦାବେଳେ ଡ୍ୟୁଟିରେ ରହିଲି। ମୁଁ କହିଲି, ତାହେଲେ କେଉଁ ଉପର ଅଫିସର ସାଙ୍ଗରେ ସେଟ୍ ହେଇଯାଉନ? ଅଙ୍କିତା କହିଲା, ଆରେ ଏସବୁ କରିବା ପାଇଁ ସମୟ କାହିଁ, ଖାଲି ଆଙ୍ଗୁଳି ମାରି ଶାନ୍ତି ହେବା କଥା। ଅଙ୍କିତା କହିଲା, ମୁଁ ତୁମକୁ କେମିତି ଲାଗୁଛି? ମୁଁ କହିଲି, ପୁରା ହଟ୍ ଲାଗୁଛ। ମୁଁ ଏହା କହି ଅଙ୍କିତାକୁ ମୋ ଆଡ଼କୁ ଭିଡ଼ି ଆଣିଲି। ଅଙ୍କିତା କହିଲା, ଦେଖ, ଏସବୁ ଭଲ ନାହିଁ। ମୁଁ କହିଲି, ଶାଳୀ, କେତେ ନଖରା ଦେଖାଉଛୁ, ଆଲୋ ତୋର ଦରକାର ମୋର ବି ଦରକାର କହି ଓଠରେ ଗୋଟେ କିସ୍ ଦେଲି। ସେ ଖାଲି ଛାଟିପିଟି ହେଲା। ଉପର ଟପ୍କୁ କାଢ଼ିଦେଲି, ଭିତରେ ଗୋଟିଏ ଧଳା ବ୍ରା ପିନ୍ଧିଥିଲା, ତାକୁ ବି କାଢ଼ିଦେଲି। ତା ଦୁଧକୁ ଦେଖି କହିଲି, ଛୁଆ ବି ହେଇନି। ଅଙ୍କିତା କହିଲା, ତୁମେ କେମିତି ଜାଣିଲ? ମୁଁ କହିଲି, ଆରେ ଛୁଆ ଚୁଚୁମି ଖାଉଥିଲେ ଦୁଧ ଓହଳିଯିବ, ହେଲେ ତୁମର ଜମାରୁ ଓହଳିନି କହି ଦୁଧକୁ ଚିପିଲି ଆଉ ଗୋଟିଏକୁ ପାଟିରେ ପୂରେଇ ଚୁଷିଲି।
ଏତିକିରେ ସେ ପୂରା ଗରମ ହୋଇଗଲାଣି। ଅଙ୍କିତାକୁ ଟେକିନେଇ ଖଟରେ ଶୁଆଇଦେଇ ତା' ତଳ ପ୍ୟାଣ୍ଟିକୁ ଭିଡ଼ି କାଢ଼ିଦେଲି। ଦେଖିଲି ବିଆରେ ଅଳ୍ପ ଅଳ୍ପ ବାଳ ଅଛି। ଆଉ ବିଆଟା ପୂରା ଦୁଇ ଜଙ୍ଘ ମଝିରେ ପାଉଁରୁଟି ଭଳିଆ ଫୁଲିକି ଅଛି। ମୁଁ ଗୋଟିଏ ହାତ ନେଇ ତା' ବିଆକୁ ନେଇ ରଗଡ଼ିଲି। ମୋ ହାତର ସ୍ପର୍ଶରେ ମୋତେ ଭିଡ଼ିଧରି ତା' ଦେହ ଖାଲି ଉଠୁଥାଏ ପଡ଼ୁଥାଏ। ମୁଁ ଏଥର ଗୋଟିଏ ଆଙ୍ଗୁଳି ତା' ବିଆରେ ପୂରେଇଦେଲି। ଅଙ୍କିତା କିଲିବିଲି ହୋଇକି ପାଣି ଛାଡ଼ିଦେଲା। ମୁଁ ଏହି ସମୟରେ ମୁଁ ତାକୁ ଆଉ ଟିକେ ଗରମ କରିବା ପାଇଁ ମୋ ପାଟିରେ ତା'ର ମଖ ଭଳି ବିଆକୁ ଚାଟିଲି। ମୋ ଜିଭ ତା' ବିଆରେ ବାଜିବାରୁ ଅଙ୍କିତା ଭିଡ଼ିମିଡ଼ି ହୋଇକି ତକିଆକୁ ଭିଡ଼ିଧରି ଓଃ ଓଃ, ଆହୁରି ଜୋରରେ ଖାଇଯାଅ ବୋଲି ମୋତେ କହୁଥାଏ। ଏହାପରେ ଅଙ୍କିତା ମୋ ବାଣ୍ଡକୁ ଦେଖି କହିଲା, ସକାଳେ ତୁମେ ହତିଆର ଦେଖି ମୋ ବିଆ ତା' କୁଣ୍ଡେଇ ହେଉଥିଲା। ହେଲେ ତୁମର ଏତେ ମୋଟା ଲମ୍ବା ବାଣ୍ଡକୁ ମୋ ବିଆରେ କେମିତି ନେବି? ମୁଁ କହିଲି, ତୁମେ ବ୍ୟସ୍ତ ହୁଅନି କହି ନଡ଼ିଆ ତେଲ ଆଣି ମୋ ବାଣ୍ଡ ଆଉ ଅଙ୍କିତା ବିଆ ମୁହଁରେ ବୋଳିଦେଲି। ତା'ପରେ ମୁଁ ମୋ ବାଣ୍ଡକୁ ଧରି ତା' ବିଆ ମୁହଁରେ ଘଷି ତାର କାମଜ୍ୱାଳାକୁ ଆଉ ଟିକେ ବଢ଼େଇ ଦେଲି। ଅଙ୍କିତା ମୋତେ ଭିଡ଼ିଧରି କହିଲା, ଆଉ ସହି ହେଉନି, ଜଲଦି କର। ମୁଁ ମୋ ବାଣ୍ଡକୁ ବିଆର ମୁହଁରେ ରଖି ଗୋଟିଏ ଶକ୍ତ ଧକ୍କା ମାରି ବିଆ ଭିତରକୁ ପେଲିଲି। ଅଙ୍କିତା କଷ୍ଟରେ ଧଡ଼ାସ୍ କି ଖଟ ଉପରୁ ଉଠିପଡ଼ି ମୋତେ ଜାବୁଡ଼ି ଧରି ବୋଉଲୋ ବୋଉଲୋ ମରିଗଲି ବୋଲି କହିଲା। ମୁଁ ଅଙ୍କିତାର ପାଟିରେ ମୋ ପାଟି ଲଗେଇ ତାକୁ ବନ୍ଦ କରିଦେଲି, କାଳେ ଆର ରୁମରେ ଶୋଇଥିବା ତା' ସାଙ୍ଗ ଶୁଣିଦେବ। ମୁଁ ଗେହିଁବା ବନ୍ଦ କରି ତାକୁ ପୁଣି ଥରେ ତା'ର ମୁହଁ ସାରା ଚୁମିଲି। ଦେଖିଲି ଅଙ୍କିତାର କଷ୍ଟ କମିଲା। ମୁଁ ଆସ୍ତେ ଆସ୍ତେ ଗେହିଁବା ଆରମ୍ଭ କଲି। କିନ୍ତୁ ବିଆ ପୂରା ସେଟ୍ ହୋଇକି ଯାଉଥାଏ। ମୁଁ ଅଙ୍କିତାର ଦୁଧକୁ ଚିପୁଥାଏ ଆଉ ଗେହୁଥାଏ। ମୁଁ ପଚାରିଲି, ଅଙ୍କିତା, ତୁମେ ବାହା ହୋଇକି ତୁମର ବିଆ ପୂରା ଟାଇଟ୍। ବିଆ ପାଖୁଡ଼ା ପୂରା ଦୁଇଟି ଯାକ ଗଜା ଟୋକେଇ ବିଆ ଭଳିଆ ନାଲି ହୋଇକି ଅଛି। ଜମାରୁ କଳା ପଡ଼ିନି। ଅଙ୍କିତା କହିଲା, ମୋ ସ୍ୱାମୀର ବାଣ୍ଡ ତୁମଠାରୁ ବହୁତ ଛୋଟ। ବିଆ ଗାତ ସହିତ ବାଣ୍ଡ ପୂରା ସେଟ୍ ହୋଇକି ଘିଆ ନ ଖାଇଲେ ଯାଇକି କଳା ହେବ। ବିଆ ଗାତ ସହିତ ବାଣ୍ଡ ପୂରା ସେଟ୍ ହୋଇକି ଘିଆ ଖାଇଲେ ଯାଇକି କଳା ହେବ। ମୁଁ 5 ମିନିଟ୍ ଗେହିଁଲା ପରେ ବିଆ ମୁହଁ ତା'ର ଟିକେ ମେଲା ହୋଇଯିବାରୁ ବାଣ୍ଡ ଖାଲି ଗପ ଗପ ଭିତର ବାହାର ହୋଇ ବାହାରିଲା। ଅଙ୍କିତାକୁ ମଜା ଆସିଗଲା। ତେଣୁ କହିଲା, ଏଥର ଟିକେ ଜୋରରେ ପେଲ। ମୁଁ ବିଳମ୍ବ ନ କରି ସ୍ପିଡରେ ଗେହିଁଲି। ଅଙ୍କିତା ତା' ଗାଣ୍ଡିକୁ ଟେକି ଟେକି ଗେହିଁ ହେଉଥିଲା। ତା'ର ପୁଣିଥରେ ଜୁଆର ଭଳିଆ ପାଣି ତା' ବିଆର ପାଣି ବୋହିଲା। ସେ ପାଣି ଆଉ ବିଆର ବାଣ୍ଡ ଘର୍ଷଣରେ ଘରଟା ଖାଲି ପଚ୍ ପଚ୍ ସାଉଣ୍ଡରେ କମ୍ପି ଉଠୁଥିଲା। ସେପଟ ରୁମରେ ଅଙ୍କିତା ତା' ସାଙ୍ଗକୁ ନ ପାଇ ଦୂରରୁ ଆମ ଦୁହିଁଙ୍କୁ ଗେହିଁ ଗେହିଁ ଦେଖୁଥିଲା। ମୁଁ ଜାଣିଗଲି ଯେ ତା' ସାଙ୍ଗ କବାଟ ଫାଙ୍କରେ ଥାଇ ସବୁ ଦେଖୁଛି। ମୁଁ ଜାଣିଶୁଣି ଅଙ୍କିତାକୁ ଭିଡ଼ିଧରି ତା' ଦୁଧକୁ ଗାଣ୍ଡିର ହାଣ୍ଡେଲ ଭଳି ଜୋରେ ଜୋରେ ଚାପି ଗେହିଁ ଚାଲିଲି। ଏସବୁ ଦେଖି ମୀନାକ୍ଷୀ ଆଉ ସମ୍ଭାଳି ନପାରି ଆମ ପାଖରେ ପହଞ୍ଚି ଅଙ୍କିତାକୁ କହିଲା, ଆଲୋ, ସକାଳେ ପ୍ୟାଣ୍ଟ ଉପରୁ ବାଣ୍ଡ ଦେଖି ନାଳେଇଥିଲୁ, ଆଉ ସାଙ୍ଗେ ସାଙ୍ଗେ କାମରେ ଲାଗିଗଲୁ। ଅଙ୍କିତା କହିଲା, କିଲୋ, ତୁ ଜୀବନରେ ତ ଏମିତି ଶିଳପୁଆ ଭଳିଆ ବାଣ୍ଡ ଦେଖି ନଥିବୁ। ତୁ ଥରେ ଖାଲି ଟେଷ୍ଟ କରେ, ତୋ ଘଇତାକୁ ଭୁଲିଯିବୁ। ମୁଁ ଏମାନଙ୍କର କଥା ଶୁଣି ମୋର ଜୋସ୍ ଆହୁରି ବଢ଼ିଲା। ମୁଁ 15ରୁ 20 ଥର ଜୋର ଜୋର ଧକ୍କା ଦେଇ ସବୁତିକ ମାଲ୍ ତା' ବିଆରେ ଛାଡ଼ିଦେଇ ଅଙ୍କିତାକୁ କୁଣ୍ଢେଇକି ଶୋଇଲି। ଅଙ୍କିତାର ମୋ ମାଲର ଗରମ ଫିଲ୍ କଲା ବୋଧେ, ତେଣୁ ମୋ ଅଣ୍ଟାରେ ତା'ର ଗୋଡ଼ ଦୁଇଟାକୁ ଛନ୍ଦିଦେଇ ତା' ଗାଣ୍ଡିକୁ ଉପରକୁ ଟେକି ବିଆକୁ ବାଣ୍ଡରେ ଚାପି ଧରିଲା, ଯେମିତି ବାଣ୍ଡର ସବୁତିକ ମାଲ ବିଆ ଭିତରକୁ ଯିବ। ଅଙ୍କିତା ବିଆରୁ ମୋ ବାଣ୍ଡକୁ ସୁକୁଟେଇକି ବାହାର ଆସିଲା। ମନୀଷା କହିଲା, ମୋତେ କେତେବେଳେ ଗେହିଁବେ? ମୁଁ କହିଲି, ଜମାରୁ ବ୍ୟସ୍ତ ହୁଅନି, ମୁଁ ଖଟ ଉପରେ ହାଲିଆ ହୋଇକି ଶୋଇଥାଏ। ମନୀଷା ତା'ର ଡ୍ରେସ୍ ଖୋଲି ପୂରା ଲମ୍ବା ଲମ୍ବିକି ମୋ କଡ଼ରେ ଶୋଇଗଲା। ତା'ପରେ ମୁଁ ମନୀଷାକୁ ଉପରକୁ ଚଢ଼ିଯାଇ ତା'ର ଦୁଧ ଯୋଡ଼ିକୁ ଚିପିଲି। ମୁଁ ମନୀଷାକୁ କହିଲି, ତୁମର ଛୁଆ ହେଲାଣି ବୋଧେ? ମନୀଷା କହିଲା, ହଁ, କେମିତି ଜାଣିଲ? ମୁଁ କହିଲି, ଛୁଆ ହେଲା ପରେ ଛୁଆ ଦୁଧ ଖାଇକି ଓହଳେଇ ଦିଅନ୍ତି। ମନୀଷା ଜଲ୍ଦି ଘିଅ ଖାଇବ ବୋଲି ମୋ ବାଣ୍ଡକୁ ଧରି ଉପର ତଳ। ମୋ ବାଣ୍ଡ ପୁଣି ଥରେ ବିଶାଳକାୟ ରୂପ ଧାରଣ ଧରିଲା। ମୁଁ ମନୀଷାର ଜଙ୍ଘକୁ ମେଲେଇ ଧରି ବାଣ୍ଡକୁ ତା ବିଆରେ ସେଟ୍ କରି ଗୋଟିଏ ଧକ୍କା ଦେଲି ଯେ ବାଣ୍ଡଟା ପୂରା ଗବ କି ପଶିଗଲା ଆଉ ହାଲକା କଷ୍ଟରେ ଉଫ୍ କରି ରହିଗଲା। ଟିକେ ବେଧକୁ ପଚାରିଲି, ତୁମ ବିଆ କେମିତି ମେଲା ହୋଇଛି? ମୁଁ ମନୀଷାର ଜଙ୍ଘକୁ ମେଲେଇ ଧରି ବାଣ୍ଡକୁ ତା ବିଆରେ ସେଟ୍ କରି ଗୋଟିଏ ଧକ୍କା ଦେଲି ଯେ ବାଣ୍ଡଟା ପୂରା ଗପ୍ ଗପ୍ ହୋଇ ପଶିଲା। ହାଲକା କଷ୍ଟରେ। ବେଧକୁ ପଚାରିଲି, ତୁମ ବିଆ କେମିତି ମେଲା ହୋଇଛି? ମନୀଷା କହିଲା, ଆମ ଥାନାରେ ବଡ଼ବାବୁ ମଝିରେ ମଝିରେ ତାଙ୍କ କ୍ୱାର୍ଟରରେ ପୂଜା କରୁଛନ୍ତି। ମୁଁ ଗେହୁଁଥାଏ, ଅଙ୍କିତା ଆଉ ମାନସୀର ଦୁଧକୁ ଚିପୁଥାଏ। ମନୀଷା ତା ବିଆକୁ ଉପର ପାଖରୁ ଘଷୁଥାଏ। ହେଲେ ଅଙ୍କିତାର ଟାଇଟ୍ ମାଲ ଯେତେ ମଜା ଦେଲା, ମନୀଷା ବିଆରୁ ମିଳୁନଥିଲା। ମନୀଷା କହିଲା, ବହୁତ ଦିନ ହେଲାଣି ବିଆ ଭିତରଟା ଶୁଖିଲା ଥିଲା, ଆଜି ଟିକେ ପାଣି କି କୁଣ୍ଡିଆ କମିବ। ମନୀଷାର ସେତେବେଳକୁ ପାଣିରେ ବାହାରି ଆସିଲା। ମୋ ଅଣ୍ଟାକୁ ଦୁଇ ହାତରେ ଭିଡ଼ି ଧରି କହିଲା, ଏଥର ଟିକେ ତୁମ ବାଣ୍ଡକୁ ମୋ ବିଆ ଭିତରେ ଜୋରରେ ପେଲ। ମୁଁ ଜୋରରେ ପେଲି ଚାଲିଲି। ଏକାବେଳେ ଦୁହେଁଯାକ ଝଡ଼ିଗଲୁ। ଏମିତି ଗେହିଁକି ଦୁଇ ଜଣଙ୍କର କାମନାକୁ ନିଆଁକୁ ଶାନ୍ତ କଲି। ଦୁଇ ଜଣଙ୍କ ଡ୍ୟୁଟି ଥିବା ପର୍ଯ୍ୟନ୍ତ ରାତିରେ ପୂରା ରଙ୍ଗୀନ ହୋଇଯାଏ। ସେମାନଙ୍କ ଡ୍ୟୁଟି ସରିବା ପରେ ଗଲାବେଳକୁ ସେମାନେ ଫୋନ୍ ନମ୍ବର ଦେଲେ। ଆଉ ପରେ ଜାଣିଲି ଯେ ଅଙ୍କିତା ପ୍ରେଗନେଣ୍ଟ ଯୋଗୁଁ ଛୁଟିରେ ଅଛି। ମନୀଷା ଆମ ପାଖ ଥାନାକୁ ବଦଳି ହୋଇକି ଆସିଲା। ଏଠି ମନୀଷାର ମୋର ବହୁତ ଗିହାଗିହି ହେଉଛୁ। କାହାଣୀଟି କେମିତି ଲାଗିଲା, ମୋତେ କମେଣ୍ଟ କରି କହିବେ।